ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଖିରୁ ଲୁହ ଝରାଉଛନ୍ତି। ହେଲେ ହଠାତ୍ ଏମିତି ତାଙ୍କ ସହ କ'ଣ ଘଟିଲା? ଛାଡ଼ପତ୍ର ପରେ ଏକା ହୋଇଯାଇଥିଲେ ବର୍ଷା। ତାଙ୍କ ସହ ଏମିତି କ'ଣ ସବୁ ଘଟିଯାଇଛି? କେଉଁ ସବୁ ପରିସ୍ଥିତି ଦେଇ ଗତି କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ? ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ବିଶେଷ କରି ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅନୁଭବ ଏବଂ ଜାଗୃତି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ପରେ ଜାଗୃତିଙ୍କୁ ବିବାହ କରିଛନ୍ତି। ଆଉ ଏବେ ବର୍ଷା ଅନୁଭବଙ୍କଠୁ ଅଲଗା ହେବା ପରେ ପୁରା ଏକା ହୋଇଯାଇଛନ୍ତି। ଏକାକୀ ନିଜ ବାପ ଘରେ ରହୁଛନ୍ତି। ଏବଂ ଏହିସବୁ ଭିତରେ ଏକ ବହୁତ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ବର୍ଷାଙ୍କର ଏକ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ଏମିତି ବର୍ଷାଙ୍କର କ'ଣ ହୋଇଛି, ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ତା ପଛରେ କ'ଣ ରହିଛି ଅସଲ କାରଣ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଭିଡ଼ିଓର ସ୍କ୍ରିନ୍ରେ ବର୍ଷାଙ୍କର ସେଇ ଭାଇରାଲ ଭିଡ଼ିଓଟିକୁ ଦେଖିବାକୁ ପାଇଯିବେ। ତେବେ ଆମେ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁଛୁ କି ବହୁତ ଜଲ୍ଦି ବର୍ଷାଙ୍କର ଅଭିନୀତ ଏକ ଫିଲ୍ମ ଆସିବାକୁ ଯାଉଛି, ଯାହାର ସୁଟିଂ ସେଟ୍ର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବର୍ଷା ଆଖିରୁ ଲୁହ ଝରାଉଥିବାର ନଜର ଆସିଛନ୍ତି।